ମଙ୍ଗଳା ସମ୍ବଲପୁର ରହିଲୁ ନାମ ସମଲେଇ, ଯାଜପୁର ତୁ ବିରଜା ବୋଲାଇ, ବାଙ୍କିର ରହିଲୁ ମାଗୋ ନାମ ଚର୍ଚ୍ଚିକା, ଗଙ୍ଗାପୁର ନାମ ତୋର କାଳିକା, ବାଣପୁର ରହିଲୁ ମା ଭଗବତୀ, ଭୁବନେଶ୍ୱର ନାମ ଖ୍ୟାତି, କଟକ କଟକ ଚଣ୍ଡୀ, ଶ୍ରୀକ୍ଷେତ୍ର ମଲା ଜଙ୍ଗଲ ରହିଲୁ ମା ବୋଲାଇ ସରଳା, ବଡ଼ମ୍ବାର ଭାଟବିକା ନାମ ଅଛି ତୋର, କୋଣାର୍କ ହରଚଣ୍ଡୀ ନାମ ଅଟେ ତୋର, ସିଂହଳ ଗଙ୍ଗାରେ ମହେଶ୍ୱର ନାମ ତୋର ଅଟେ ଅଯୋଧ୍ୟାରେ, ବସନ୍ତ ଗଛ ବିଛା ବଳିବାର ତୋର, କାହିଁ କ୍ରୋଧ କାହିଁ ଶାନ୍ତି ଜୟ ସଂସାର, ବସବା ଗାମନ ଉଦ୍ୟମ କୁଟୀର କେତେ ଅଛି ମୋହର, ବଙ୍ଗେ ଯାଉ ନ ପଡ଼େ ପ୍ରମାଦ, ସବୁ ଜଗର ମାଗ ପଦ ବହୁତ ମାଗ ମରିଲେ ମହି ଭିତରେ କେବଳ ସାଇମତି ହୋଇ ମାତା କରୁଣ ଦର୍ଶନ କେ ସମର୍ଥ ବାର ଅବତାର ମୁଇଁ ପଶିଲେ ଶରଣ ଅଧମ ଘନ ଶ୍ୟାମ କୃଷ୍ଣାୟ ନମୋ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ। ଆଜି ତ ହେଲା ପବିତ୍ର ରକ୍ଷାବନ୍ଧନ। ସବୁ ଭାଇମାନଙ୍କୁ, ଦାଦାମାନଙ୍କୁ ମୋର୍ ତରଫରୁ, ମୋର୍ ପରିବାର ତରଫରୁ ୱିଶ୍ you happy Rakshabandhan. ଆଉ ଆଜି ତ ମୋର୍ ଦାଦା ଆସି ନି ପାରଲା, ତାହାକେ ଟୋଟାଲି ଛୁଟି ନାଇଁ ମିଲଲା। ତ ଆମେ ତାହାକେ ନୂଆଖାଇ ବେଲେ ନାହେଲେ ଦଶହରା ବେଲେ ରାକ୍ଷୀ ବାନ୍ଧମୁ। ଆଉ ଭଲ୍ ନାଇଁ ଲାଗେ, ଯେନ୍ ପର୍ବପର୍ବାଣୀରେ ସେ ଜିନିଷ୍ ନାଇଁ କଲେ ନାଇଁ ଭଲ୍ ଲାଗେ। କେଁ କର୍ମା, ମୋର୍ ଦାଦା ତ ଆସି ନି ପାରଲା, ଛୁଟି ନାଇଁ ମିଲଲା ବୁପ୍ରାକେ। ଫିର୍ ବି ଆମେ ଡୁଙ୍ଗରିପାଲି ପଲେଇ ଯାଇଥିଲୁ। ଆଉ ଯାହା ହଉ କି ତାହା ହଉ, ଚାଲୁନ୍ ଯିମା ଆଜ୍ ମୋର୍ ଦାଦା ଘରକେ। ମୋର୍ ଦାଦା ତ ଘରେ ନାଇଁ ଥାଏ, ଲେକିନ୍ ଆମର୍ ଅଙ୍କିତକେ ଆମେ ରାକ୍ଷୀ ବାନ୍ଧବା, ଆମର୍ ନିନି। ଆଉ ବିଚି ଘରେ ଆଇବାର୍ ଥିଲା, ତାକର୍ ଦୁକାନ ଲାଗି ସେମାନେ ଟିକେ ଭିଡ଼ ଭାଡ଼ ହେଲା ଯେ କେତନି କେତେ ସେମାନେ ବି ଆସି ନାଇଁ ପାରଲେ। ତ ଆଜି ଯେନ୍ ଯେନ୍ ଆଡ଼େ ଯାଉଛୁଁ, କେନ୍ କେନ୍ ମନ୍ଦିର ଦର୍ଶନ ଭଗବାନ କରଉଛନ୍, ସବୁ ଜିନିଷ୍ ଆପଣମାନଙ୍କୁ ମୁଇଁ ମୋର୍ ଭିଡ଼ିଓରେ ସେୟାର କରୁଛେ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଭଲ୍ ଲାଗବେ ଲାଇକ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆମର୍ ସାଙ୍ଗେ ଲାଗି ରହିଥାଉନ୍ ଯେ ଆମେ କେନ୍ କେନ୍ ଆଡ଼େ ଯିମୁ, ଆପଣମାନେ ଭିଡ଼ିଓରେ ଦେଖିବେ। ଆସିଗଲୁ ଆମର୍ ଦାଦା ଘର। ପଲେଇ ସିନା ଆଇଲୁ, ମୋର୍ ଦାଦା ନାଇଁନ। ନା, ନା ବେଟା, ମାମୁଁ ନାଇଁନ ନା ଘରେ? ମାଇଁ ଅଛନ୍, ମାମୁଁ ନାଇଁନ। ଅଙ୍କିତ ବାବୁ, ଅଙ୍କିତ ବାବୁ ଅଛନ୍। ଇଆଡ଼େ ବନେ ବର୍ଷା ହଉଛେ ସବୁବେଲେ, ଖାଲ ଖାଲ ପାନି ଯାଉଛେ।
କେତନି କେତେ ବର୍ଷା ହଉଛି।
ଆଇଲା ନ କିନି ଯେ ସେ ଛୁଆ ଗୁଟକ।
ସ୍କୁଟି ବାହାରେ ଥୁଆ ହେଇଛି।
ଏଟା ଦେଖୁନ୍, ମେଟାକାନୀ ମନ୍ଦିର ଆଉ ବାଲାଜୀ ମନ୍ଦିରକେ ଯିବା ରାସ୍ତା, ଚାଲବାର ରାସ୍ତା ବନେଇ ଦେଇଛନ୍। ଚલો, ଏବେ କେନକେ ଉତରିବୁ ତୁଇ? ସାଙ୍ଗେ ଯା ତୁଇ, ବେଡ଼ି। ବହୁତ ଭିଡ଼। ଝେଁ ଝେଁ ଆସ ପରେ ଯାଉଛୁ। ବରଗଡ଼ର ମା ବୈଷ୍ଣୋଦେବୀଙ୍କର ପାଖେ ଅଛନ୍ ଫ୍ରେଣ୍ଡସ୍ ବାଲାଜୀ ଭଗବାନ। ତ ଏଇଟା ବାଲାଜୀ ମନ୍ଦିରେ ଆସିକରି ଆମେ ପହଞ୍ଚି ଗଲୁନ। ଆଉ ପହଞ୍ଚି ଗଲୁନ ବେଲେ ଉପରକେ ନାଇଁ ଯିବାର ଥିଲେ, ଏଇଟା ଚକବାହାର ମନ୍ଦିରକେ ଯିବାର ସିଢ଼ି ଏ। ସିଢ଼ି ଠାନୁନୁ ଏଇଟା ଆପଣମାନଙ୍କୁ ମୁଇଁ ଦେଖେଇ ନଉଛେ କେତେ ଜୋର ଭିଡ଼ ହେଇଥିଲେ ଯେ, ମାନେ ବହୁତ ବେଲେ ବହୁତ ଭିଡ଼ ହେଇଥିଲେ ଫ୍ରେଣ୍ଡସ୍। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଉପରକେ ଆସିଲା ପରେ ବି ଦେଖୁନ୍, ଏଇଟା ମାନେ ମନ୍ଦିରର ବାହାର ଫାଲେ। ତ ବାହାର ଫାଲେ ଏଇଟା ଦୀପ ଧୂପା ମା ଜାଲୁଥିଲେ ଆଉ ଭିଡ଼ ମାନେ ଭୋଗ ଦିଆ ହଉଥିଲା, ଆଘେ ଅନ୍ନ ଭୋଗ ଦିଆ ହଉଥିଲା। ତ ଅନ୍ନ ଭୋଗ ଦିଆ ହଉଥିଲା ବେଲେ ଦୁହି ଫାଲେ ଦେଖୁନ୍ କେତନି କେତେ ଲାଇନ୍, ଲମ୍ବା ଲାଇନ୍ ପୁରା ଲାଗିଥିଲେ ଅନ୍ନ ଭୋଗ ଖାଇବାର୍ ଲାଗି ବେଲେ ବହୁତ ଭିଡ଼ ହେଇଥିଲେ। ଫିର୍ ବି ଆମକୁ ପହଞ୍ଚୁନ୍ ପହଞ୍ଚୁନ୍ ଏଇଟା ଦେଖୁନ୍ 1:30, 2 ବାଜିଥିଲାନ। 2 ବାଜିଲାକେ ବି ବହୁତ ଜୋର ଭିଡ଼ ଥିଲେ ତାଲି। ଆଉ ସେନ ପୂଜାରୀ ଆଜ୍ଞା ସେ ଆମେ କଥା ଲାଗଲୁ ଯେ କିନି ବୋଇଲେ କି ମାନେ 10,000 ଲୋକର୍ ପ୍ରସାଦ ମାନେ ଆରେଞ୍ଜ କରାହେଇଥିଲା, ରନ୍ଧାବଢ଼ା ଆମେ କରିଥିଲୁ, ସେଟା ସରିକରି ଡବଲ୍ ଫେର୍ ଏଇଟା ବସେଇ ସାରିଲୁନ ଅନ୍ନ ବୋଲିକିନା କହୁଥିଲେ। ବେଲେ 10-10 ହଜାରନୁ ଆହୁରି ଏବଭ୍ କେତେ ଲୋକ ହେଇଗଲେନ ଦେଖୁନ୍, ବହୁତ ଭିଡ଼ ଆଜିକାଲି। ମାନେ ମନ୍ଦିର ମସଜିଦ୍ ପୂଜା ପାଠରେ ଲୋକ ବହୁତ ବଢ଼ିଆ ମନ ଧ୍ୟାନ ଦେଇକରି ଯାହିଁ ଦେଖିବେ ନାମ କୀର୍ତ୍ତନ ହେଉଛେ କି ନି କହୁନ୍, ତ ସବୁଆଡ଼େ ପୂଜା ପାଠ ଚାଲିଛେ।
ଆପଣମାନେ ତ ଜାନିଛନ୍, ମନ୍ଦିରମାନଙ୍କୁ ଗଲେ ଆଜକାଲି ମାନେ ଭଗବାନଙ୍କୁ ଡାଇରେକ୍ଟ ଭିଡ଼ିଓ କରି ନାଇଁ ଦେବାର୍, ତ ନାଇଁ କରିଦେବି ବୋଲିକରି ବି ମୁଇଁ ବି ଜାନିକରି ଭଗବାନଙ୍କ ଡାଇରେକ୍ଟ ଭିଡ଼ିଓ ନାଇଁ କରି, ଦୁରିଆନ ଯେତ୍କି ଯେନ୍ତା ହେଲା ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ମନ୍ଦିରର ଚାରିପାର୍ଶ୍ୱ ଟିକେ କିନ୍ଦ୍ରି ଆଇଲି। ଆଉ ତେହେରୁ ଚାଲୁନ୍ ଯିମା ଫ୍ରେଣ୍ଡ ବୈଷ୍ଣୋଦେବୀ ମନ୍ଦିର। ହେ ପାଖେ ନ ଏକା ଚଲା ପଥରେ ମାନେ ରାସ୍ତାରେ ଏକା ପଡ଼ିଛେ ମା ବୈଷ୍ଣୋଦେବୀ ମାଙ୍କର ମନ୍ଦିର। ତ ଏ ପାଖେ ପାଖେ ଅଛେ, ତ ଟିକେ ରୁଗଡ଼ିଆ ଅଛେ ରାସ୍ତା। ତ ଯେନ୍ ମାନେ ଗାଡ଼ି ନେଇକରି ଯାଇ ପାରସନ୍, ଗାଡ଼ି ବି ନେସନ୍। ଆମେ ଗାଡ଼ି ଉପରକେ ନାଇଁ ଚଘିନ, ଚାଲି ଚାଲିକିନା ପଲାମୁ ବେଲୁ ପାଉଁଜ ଆଡ଼ୁ ତ ଚଘି ଗଲୁ। ଆଉ ତେହେରୁ ବୈଷ୍ଣୋଦେବୀ ମାଙ୍କର ମନ୍ଦିରକେ ବି କିନି ଚାଲି ଚାଲିକରି ପଲାଲୁ। ତ ଚାଲୁନ୍ ଯିମା, ବୈଷ୍ଣୋଦେବୀ ମାଙ୍କର ଦର୍ଶନ କରିକରି ଆଏମା। ଜୟ ମା ବୈଷ୍ଣୋଦେବୀ। ଏଟା ଆସିଗଲୁ ଫ୍ରେଣ୍ଡସ୍ ଆମେ ବାଲାଜୀ ଭଗବାନୁ ବୈଷ୍ଣୋଦେବୀ ମା ନିକେ। ଚାଲୁନ୍ ଦେଖମା ମାଙ୍କର ଦର୍ଶନ ହେଇପାରୁଛେ କି ନାଇଁ। ଭିଡ଼। ନାଇଁ ଦିଅନ୍ ଭିତରକେ ଯାଇ, ମହାପ୍ରଭୁ ଶୋଇଛ। ଦୁଇପହର ଟାଇମ୍ ହେଇଥିଲା ବୋଲିକରି ମା ବୈଷ୍ଣୋଦେବୀଙ୍କୁ ମାନେ ଦର୍ଶନ କରି ନାଇଁ ଦେଲି, ତାକର ମାନେ ଗେଟ୍ ପଡ଼ି ଯାଇଥିଲା। ଆଉ ମହାପ୍ରଭୁଙ୍କର ଶୋଇବା ଟାଇମ୍, ଦୁଇପହର ପହର ଟାଇମ୍ ହେଇଥିଲା। ତ ସେଟା ଦୁହି ମନ୍ଦିର ଦର୍ଶନ କରିକିନା ଏଇଟା ପଲେଇ ଆଇଲୁନ ଆମେ ମାନେ ଖାଇବାର୍ ଲାଗି କେନ୍କି ଟିକେ। ଆଉ ଆଜି ଆମର ଭାଗ୍ୟ ନାଇଁ ଥାଇ, ଆମେ କୌଣସି ମନ୍ଦିରରେ ଭୋଗ ଭୁଗା ନାଇଁ ପାଇପାରିଲୁ। ଜଷ୍ଟ ସାଧା ଭୋଗ ଖାଇଛୁ, ଲେକିନ୍ ଅନ୍ନ ଭୋଗ କାହିଁ ବି ନାଇଁ ମିଳିଲା। ମାନେ ଯେନ୍ଟା ଥିଲା ବୈଷ୍ଣୋଦେବୀ ମନ୍ଦିରରେ ତ ବନ୍ଦ ଥିଲା, ଆଉ ଯେନ୍ ବାଲାଜୀ ମନ୍ଦିରରେ ଦଉଥିଲେ ପ୍ରବଳ ଭିଡ଼ ଥିଲେ। ତ ହେତ୍କି ଭିଡ଼ରେ ଛୁଆମାନେ ସବି ଭୁକେ ହେଇଥିଲୁନ, ଆଉ ସମସ୍ତଙ୍କୁ ଭୋଗ ବି ଲାଗିଥିଲା ନ, ତ ସେଥିର୍ଲାଗି ସେନ ଲାଇନ୍ ଲମ୍ବିକିରି ଅଟକି ନାଇଁ ପାରିଲୁ। ଆଉ ପଲେଇ ଆଇଲୁ ଏଇଟା ଯେନ ଟିକେ ଖାଇବାର୍କେ ମିଲବା ଖାଇନେମୁ ବୋଲିକିରି ହୋଟେଲ ଉଠଲାରେ। ଆଉ ତାପରେ ଆମେ ହେନ ରାକ୍ଷୀ ବାନ୍ଧବାର୍ ଥିଲା, ଲେକିନ୍ ରାକ୍ଷୀ ସବୁ ଗାଡ଼ି ଭିତରେ ରହିଯାଇଥିଲା। ତ ହେତ୍କି ତଲକେ ଆସିକରି ଆମେ ଆଉ ରାକ୍ଷୀ ନେଇ ନାଇଁ ପାରିଲୁନ। ତ ଏଇଟା ବାଟେ ଆସିଲା ପରେ କିନି ଗାଡ଼ିରେ ଏକା ବସିକିନା ମା ଆଉ ତ୍ରିଷ୍ଟି ମିଶିକରି ଦୁଇ ଛୁଆକେ ହେଟା ରାକ୍ଷୀ ବାନ୍ଧି ବୁନ୍ଧା ଦଉଛନ୍। ତେରୁ ଯିମା ଫ୍ରେଣ୍ଡସ୍ ଖାଇବାର୍ ଲାଗି କେନ୍କି ଟିକେ। ଏଇଟା ତ ମୋର୍ ତ୍ରିଷ୍ଟିର ପହେଲା ରାକ୍ଷୀ ଏ, ଫାର୍ଷ୍ଟ ଥର, ଆଉ ଛୋଟଟେ ଅଛେ ବୋଲିକିରି ସେ ତ ବାନ୍ଧି ବୁନ୍ଧା ନାଇଁ ଜାନେ। ତ ହେଥିର୍ଲାଗି ମା ସବୁ ବର୍ଷ ଛୁଆମାନଙ୍କୁ, ତାକର୍ ନାତି ନାତେନ୍ ମାନଙ୍କୁ, ନାତି ସରି ନାତେନ୍ ତ ନାଇଁ ହେଇତେ, ଏଇ ବର୍ଷ ନାତେନ୍ ପାଇଛନ୍, ତ ତାକର୍ ନାତିମାନଙ୍କୁ ରାକ୍ଷୀ ବାନ୍ଧୁଥିଲେ। ଲେକିନ୍ ଏଥର ତ୍ରିଷ୍ଟି ଆସିଲା, ତ ତ୍ରିଷ୍ଟି ସାଙ୍ଗେ ମିଶିକରି ଟିକେ ତ୍ରିଷ୍ଟି ଛିଁ ଦେଲା ଯେନ୍ତା, ମିଶିକରି ଦୁଇ ଲୋକ ହେଟା ମାନେ ରାକ୍ଷୀ ବନ୍ଧାବୁନ୍ଧି କଲେ। ଗାଡ଼ି ଭିତରେ ନ ଏକା ମନ୍ଦିର ଠାନେ ବାନ୍ଧମୁ ବୋଲି ଭାବୁଥିଲୁ, ଲେକିନ୍ କାଁ କର୍ମା, ମାନେ ଆମେ ପାସରି ବି ଦେଲୁ। ଆଉ ଭିଡ଼ର ମାଡ଼କେ କିଛି ସୋର୍ ନାଇଁ ହେଲା। ଆର୍ ତାପରେ ବର୍ଷା ଟିକେ ସକାଲୁ ହେଇ ଦେଇକରି କମି ଯାଇଥିଲା, ଛାଡ଼ି ଯାଇଥିଲା କିନି ବେଲେ ଗୁଲଗୁଲଉଥିଲା, ଗରମ ଯେ ଗରମ, କେତନି କେତେ ଗରମ ହଉଥିଲା। ତ ଗରମ ଲାଗିଲେ ତ ଜାନିଛନ୍ କେନ୍ତା କିଚିର କିଚିର ହେସନ୍। ଆଉ ତ୍ରିଷ୍ଟି ବି ମୁଣ୍ଡରେ କିନି ତାର ଗରମର ମାଡ଼କେ ଟିକେ ବୁରି ବୁରି ଲାଲ ଲାଲ କରିକିନି ମାନେ ଟିକେ ଟିକେ ଜଷ୍ଟ ସେ ଯେନ୍ ଘିମରି ନାଇଁ ବୋଲସନ୍ କେ, ହେନ୍ତା ଟାଇପ୍ର ହେଇଯାଇଥିଲା। ତାପରେ ସନ୍ଧ୍ୟାରେ ସେଟା ଛାଡ଼ି ଏକା ଗଲା, ଲେକିନ୍ ଗରମ ମାଡ଼ିକି ତାର ବାଳ ବି ହେତ୍କି ଦୂର ନାଇଁ ହେବାର୍ ଥିଲା, ତାହାକେ ଚୁଟି କଲା ବାଗି ତ ଚୁଟି ଚୁଟା ନାଇଁ କରିନ, ତ ସେଟା ଆଗ୍କେ ଲମ୍ବିକିନା ମାନେ ତାହାକେ ଝାଳ ଦେଇକରି କିନି ହେନ୍ତା ମୁଣ୍ଡ ଟିକେ ଲାଲ ଲାଲ ଟାଇପ୍ର ହେଇଯାଇଥିଲା। ତ ସେଥିର୍ଲାଗି ଆମେ ବି ସେନ ବେଶୀ ଟାଇମ୍ ନାଇଁ ରହିଲୁ, ଆଉ ଏଇଟା ପଲେଇ ଆସିଲୁ। ଗାଡ଼ି ହେନୁ ସାଇଡ୍ କର, ସେ ଅନର କହେସି ବଏଲା ବୋଲେ କିଏନ କେରାବେ ଯେ ଦେଖୁଛ। ଭୋଗ ପ୍ରସାଦ ତ କିଛି ନାଇଁ ମିଲଲା, ତ ହେଥିର୍ଲାଗି ଗଲୁ ହୋଟେଲରେ, ଏଇଟା ଖାଇ ଖୁଆ ଦେଲୁ ଟିକେ। ଆଉ ହେତ୍କି ମାନେ ରାଗ କରୁଥିଲା ସବୁ ଜିନିଷ, ମାନେ ବିରିୟାନୀ ମଗାଇଲା ପରେ ବି ରାଗ କଲା, ଭାତ ଡାଲି ବି ସବୁ ଜିନିଷ ରାଗ କରୁଥିଲା। ତ ଯେନ୍ତା ବି ହଉ ଭୋକର ମାଡ଼େ ଖାଇ ଖୁଆ ଦେଲୁ ଟିକେ। ଆଉ ତେହିରୁ ଏଇଟା ପଲେଇ ଆଇଲୁନ ଭାଉଜ ଘରକେ। ଭାଉଜ ଘରକେ ଆଇଲା ପରେ ଏଇଟା ତ୍ରିଷ୍ଟି ଶୋଇ ପଡ଼ିଥିଲା ବେଳେ ତାର ସାଙ୍ଗେ ମୁଇଁ ବି ଟିକେ ଶୋଇ ଶୁଆ ପଡ଼ଲି। ଆଉ ଏଇଟା ତେହିରୁ ଘର ଆଡ଼େ ଆସିକରି ବାହାରି ଆଇଲୁନ। ତ ବାଟେ ଆସିଲା ବେଲକେ ଫ୍ରେଣ୍ଡସ୍, ମାନେ ବହୁତ ବଡ଼ ଗୁଏ ଗୁଏ ବୋଲେ ଆପଣମାନେ ଜାନିଛନ୍ କି ନି ଜାନନ୍ ଯେ ତ ମୁଇଁ କହି ନାଇଁ।
ଆମର ସମ୍ବଲପୁରିଆ ମାନେ ଯେନ୍ ମାନେ ଜାନୁଥିବେ, ସେମାନେ ଜାନିଛନ୍ ଗୁଏ କାଣା ଯେ, ଆଉ ଇଂଲିଶରେ ତାହାକେ କହେସନ୍ ୱାଟର ମନିଟର। ତ ହେଟା ଗୁଟେ ବଡ଼ଟା ଗୁଟେ ଦେଖିଲୁ ବାଟେ ଯେ କିନି, ସେଟା କିନି ଠିକ୍ ଭିଡ଼ିଓ କଲି ବେଲକେ, ଫଟୋ ଉଠାଲା ବେଲକେ ଥିଲା, ଭିଡ଼ିଓ କଲି ଯେନ୍ତା କିନି ଦୌଡ଼ି ଦୌଡ଼ି ପଲେଇଗଲା। ତ ଦୁରିଆନୁ ତାର ଫଟୋ ଟିକେ ଏଇଟା ମୁଇଁ ଉଠେଇଥିଲି। ତ ଆପଣମାନେ ଦେଖୁନ୍, ତାର ଫଟୋ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ପୁରା ରାସ୍ତାରେ କିନି ମଝା ମଝି ପୁରା ଜଗିକିନା ବସିଥିଲା। ଫଟୋରେ ଟିକେ ଦୁରିଆରୁ ଉଠୁଛେ ବୋଲେ ଜନା ନାଇଁ ପଡ଼ବା, ଲେକିନ୍ ପାଖକୁ କିନି ବହୁତ ବଡ଼ଟା ଗୋଟେ ପୁରା ସାପ ବାଗି।
ବର୍ଷ କର ତୋର ଦାଲ ଲାଗି।
କାଣା ଗୋ?
ଭାଇ ଜୁତିଆ ଫଟୋ ଉଠା। ଖୋଇଦେ ଖୋଇଦେ ଶିବାନୀ, ଖୋଇଦେ ମିଠା। ଫଟୋ ଉଠଉଛେ ତୋର ମାଉସୀ।
ଭିଡ଼ିଓ କରଛେଁ।
ରସ ଆଣି ଦେବୁ ଯା। ର ର ର ର।
ଖାଇବ ଖାଇଦେ ବାବୁ ମିଠା ଖାଇଦେ।
ଦାନ୍ତ ନାନ କେ ତାର ଖାଇବା ପରେ ଦାନ୍ତ ବାକିଟା ଅଛି ଗୁଟେ ସିନା ଭାଙ୍ଗଲା। ମାମାମ୍ ଏକଲା ଦେଇଦେଲ, ମାମାମ୍ ଖାଉଛେ। ଭୁକେ ଅଛି ତେଲ ଗୋ ବାପା ତମର ବହେନ।
ଇଏ ଖାତା।
ଘରକେ ଆସିଲା ପରେ ପହଞ୍ଚି ଯାଇଥିଲା ଆମର ଶିବାନୀ। ଶିବାନୀ ମୋର୍ ବାପାର ବୁହେନ୍। ଶିବାନୀ କିଏ ଯେ ଆପଣମାନଙ୍କୁ କହି ନଉଛେ, ଆମର ଘରେ ଆଗରୁ ଭଡ଼ା ଥିଲେ, 13-14 ବର୍ଷ ଖଣ୍ଡେ ଭଡ଼ା ଥିଲେ। ତ ସେ ଛୋଟ ଥିଲା ବେଲେ ଆମର ଘରେ ଜନମ କରମ ତାର ସବୁ ହେ। ଛୋଟ ଥିଲା ବେଲୁନୁ ମୋର୍ ବାପାକେ ରାକ୍ଷୀ ବାନ୍ଧୁଥିଲା। ତ ହେଟା ଇହାଦେ ତ କେଡ଼େଟେ ହେଇଗଲାନ, ଦେଖୁନ୍ କଲେଜ ଗଲାନ। ତ ହେଟା ବାପାକେ ରାକ୍ଷୀ ବାନ୍ଧବାର୍ ଲାଗି ଫୋନ୍ କରିଥିଲା। ସେ ପଲେଇଥିଲା ସକାଳେ ତାକର ଗାଁକେ, ଆମେ ଗୁଟେ ଆଡ଼େ ପଲେଇ ଯାଇଥିଲୁ। ତ ଆସିଲେ ନ କି ନାଇଁ, ଅଛ କି ନାଇଁ ବୋଲି ଫୋନ୍ କରିଥିଲା। ହେଟା ଗାଁ ପାଖ୍କେ ଆଇଲୁନ ବୋଲିକିନା କହିଲୁ। ତ ହେଟା ରାକ୍ଷୀ ବାନ୍ଧି ପଲେଇ ଯାଇଥିଲା। ଆମେ ତ ଆଜି ମୋର୍ ଦାଦାକେ ବାନ୍ଧି ନାଇଁ ପାରିଲୁ, ହେଲେ ମୋର୍ ବାପା ରାକ୍ଷୀ ବନ୍ଧେଇଲେ, ଛୁଆମାନେ ବନ୍ଧେଇଲେ। ତାର୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କଲି। ତାର୍ ସାଙ୍ଗେ ସାଙ୍ଗେ ଦିନ ଯାକର ଯାହା ଯେନ୍ତା ଫଟୋ ଗୋଟେ ଗୋଟେ ଉଠେଇଥିଲୁ, ସେ ଫଟୋ ବି ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଶା କରୁଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗବା, ଆପଣମାନେ ଲାଇକ୍ଟେ କରବାର୍କେ ବିଲକୁଲ ନାଇଁ ଭୁଲବେ, ନିଜର ପାଖ ପଡ଼ୋଶୀକେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ବୈଷ୍ଣୋଦେବୀ ଗଲାର ଭିଡ଼ିଓ, ମୋର୍ ଦାଦା ଘରକେ ରାକ୍ଷୀ ବନ୍ଧେଇ ଗଲା ଭିଡ଼ିଓ କେନ୍ତା ଲାଗଲା?